ହେବି ହେଇଛି।
କାଇଁ ହେବି ହଉତୁ ସିନା ତୁଇ ତୁଳେ।
ଏପଟେ ଅଛି ପ୍ରବଳ ଭାଇ ଉପରେ।
ହେଇ ଉପରଟା ପେନ୍ଥା ପେନ୍ଥା ଯୋଉଟା ଖଣ୍ଡେ ଅଛି।
ଉପରେ କେତେ ପିନ୍ଧା ଅଛି।
ତୁଇ ଯାହା କରୁଛୁ କରିସ୍ ନା, ତୁଇ ତୁଳେ।
ଖା ତ, ଖା ତ ଚିଣ୍ଟୁ।
ମିଠା ହଉଛି ନାଇଁ?
କହିଲେ ସିନା ହବ ଅଧିକା।
ଲଙ୍କା।
ଓ ଖାଅ ଖାଅ।
ବବୁଲ।
ଦେଖିପାରୁଥିବେ ଭାଇ, ଏ ପୁରା କୁସୁମ ତ ଏଟା ତ ଜାଣିନଥିବେ ପୁରା। ଏଟା ପୁରା ଆମ ଗାଁ ମାନଙ୍କରେ ହିଁ ମିଳେ। ଏହାକୁ କୁହାଯାଏ କୁସୁମ। ବଢ଼ିଆ ଲାଗୁଛି। ମାସ ଖାଲି ହାଡ଼ ହବ।
ଖାଲି ହାଡ଼ଟା ନା।
ଟିକେ ଲୁଣ ଆଉ ଲଙ୍କା ପଡ଼ିବ ତ ପୁରା ମଜା, ବଢ଼ିଆ ଲାଗିବ ଖାଇବା ପାଇଁ ବି। ଦେଖିପାରୁଥିବେ ଆମ ଭାଇ, ସାନ ଭାଇ ଚଢ଼ିଛନ୍ତି ଉପରେ, ଗଛ ଉପରେ।
ଯେ ମୁସ୍ତାଫାଟା ହାଇ ରେଟ୍ କରିଯିବ ସବୁଟା। ମହୁ ଅଛନ୍ତି କେବେ ମାଛି ଉଡୁଛନ୍ତି ତ।
ଏପଟେ ହଇନି ହେରା କୁସୁମ।
ଦେଖ, ଏଥର ହଉଛି ଆମ୍ବ ପ୍ରବଳ ବୋଲି କୁସୁମ କମି ଯାଇଛି, କେନ୍ଦୁ ବି ନାହିଁ।
କିନ୍ତୁ ତମର ହେଇନାହିଁ ଆଉ।
ହଁ, ତମର ହେଇଥିଲା। ଆମେ ସେଦିନ ଯୋଉ ବୁରପାଲ ଯୋଉ ଖେଳିକି ଆସିଲା ପରେ ସେଠୁ ଯାହା ଯୋଉଟା ତିନିଟା ଖଣ୍ଡେ ଖାଇଛେ।
ଦେଖି ନାଇଁ, ଝଡ଼ି ଯାଇଛି ଦେଖି।
ହେଇଟା ହେଇନା ହେଇଟା।
ହଁ।
କୋଡ଼ିଏ ପାଖଟା।
ହାଡ଼ୁଆ ହଉଛି ବୋଲି ଗୁଣ୍ଡ ଫୁଟେଇ ଖାଉଛି ପୁଣି।
ଖାଇବା ନ କମ୍ପ୍ରମାଇଜ।
ଆବା।
ଏମିତି ଦେଖନ୍ତୁ।
କହିଲେ ଲାଜ ଲାଗୁଛି, ସେଥିପାଇଁ କିଛି କହୁନି।
ନା ଭାଇ, ଆମେ ଖାଇବାକୁ ଆସିଲି ତ ହେଲାଣି। ଆଜି ଆମେ ଖାଇବୁ କୁସୁମ।
ଚିଣ୍ଟୁ, କ'ଣ କହିବୁ?
ମୁଁ ଆସିକି ଏଇଠି ମାନେ ଖେଳିବା ପାଇଁ ଆସିଥିଲି। ଗୋଟେ ବହୁତ ବଡ଼ ପ୍ଲାନ୍ ହେଇଛି କି ଏଇଠି ଗୋଟେ କୁସୁମ ଖାଇବାର ଗୋଟେ ପ୍ଲାନ୍ ହେଇଗଲା। ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ଏଇ ଗୋଟେ ମଜା ମିଳିଛି ସାଙ୍ଗସାଥି ପାଇଁ, ମାନେ ଭାଇଙ୍କ ପାଇଁ ସହିତ। ମୋତେ ବହୁତ ଖୁସି ଲାଗୁଛି। ଏଇ କୁସୁମ ଖାଇବା ଜଙ୍ଗଲରେ ଗୋଟେ ବହୁତ ମଜା, ଲୁଣ ଲଙ୍କା କରି। ଆଉ ଚାଲ ଦେଖିବ କେମିତି ତୋଳା ହେଉଛି ଆଉ ଖାଇବା ଦେଖିବ, ଚାଲ।
ରାମାୟଣ ତାଙ୍କର ଜାଗା ତ ଏଠିକି ବେଶୀ ଲୋକ ଆସୁନାହାନ୍ତି।
ଆମେ ଆସିଛୁ।
ଆମେ ସାହସ କହୁଛନ୍ତି ଏଠି କହିବା କଥା ଅଛି ଯେ କୁସୁମ କାଳେ ରାମ ପ୍ରଭୁ ରାମଚନ୍ଦ୍ର ବି ଖାଇଛନ୍ତି।
ସାହସ କରି ଆସିଛୁ।
ଦେଖିପାରୁଥିବେ, ଏ କଥା ଆଜିର ନା ବହୁତ 10-15 ବର୍ଷ ଭଳିଆ ଲାଗୁନି, ଅଧିକ। ହଁ।
ଭାଇଙ୍କ ତରକ୍କି ଦେଖିକି ସମସ୍ତେ କାବା।
ଦେଖିପାରୁଥିବେ ଯିଏକି ଆମର ଗଛରେ କେମିତି ଚଢୁଛନ୍ତି ଭାଇରା।
ଏ ଦିନ ପଡ଼ିଥିଲେ।
ତାଙ୍କ ନାଁରେ ବି ରେକର୍ଡ ଅଛି ଆମ ଡିଷ୍ଟ୍ରିକ୍ଟରେ।
4-5ଟା ଗଛ ଚଢ଼ି ଗୋଟେ ପଡ଼ିଥିଲେ, କିନ୍ତୁ ତାଙ୍କ ସାହସଟା ଭାଙ୍ଗିନି। ସେ ସାହସଟା ରଖିକି ଯାଇକି ଚଢ଼ିଛନ୍ତି।
ଦେଖିକି ସ୍ୱାଧୀନ।
ଗୋଟେ ପକେଇଲେ ଆଉ ଖାଇବା ଟେଷ୍ଟ କେମିତି ଲାଗୁଛି?
ଏତେ ମୋଟା ଡାହି ହେଇଛି ନା, ଚଢ଼ିକି ହାଣିଦେବେ।
ହଁ, ତୁ ଜଲ୍ଦି ଫଟାଫଟ ଯାଇକିନା ହଉଛି ତୋଳୁନୁ। ଯୋଉଠୁ ଯାଉ ଯା, ଜଲ୍ଦି ଭାଙ୍ଗିବୁ ଆଇବୁ, ଆଉ କିଛି ନାହିଁ। 13 ତାରିଖ। ହଁ, ଇଆଡ଼େ ଫିଙ୍ଗେ ଫିଙ୍ଗି ଫିଙ୍ଗି।
7 ଦିନ ହେଇଥିଲା।
ଥାଉ ଥାଉ ଥାଉ, ଉଲି ପଡ଼େ।
ତାରିଖ ସେ ଯେତେବେଳେ ସ୍ୱାଧୀନ ହେଇଥିଲା ତା ଠିକ୍ ଫେକଡ଼ା ଖାଇ ଦେଖୁଛନ୍ତି।
ମୁଁ ତାର ଖାଇକି ଦେଇଦେବି।
ଦେଖୁଛୁ ନା କେମିତି ଝଡ଼ିଛି।
ସମସ୍ତେ କୁସୁମ ଖାଇଥିଲେ।
ଫୁଟା ଭଜା ଛିନା ଲେଖା ହଉଛନ୍ତି ହୋ।
ଆମେ ଏବେ ଖାଇବା ପାଇଁ ରେଡ଼ି ହେଇଗଲୁଣି। ଏବେ ମସଲା ବଟା ସରିଛି।
ଦେଖିପାରୁଥିବେ ଆମର
ବସଲା ମୋଟା।
ମାନେ କୁସୁମ ଯେହେତୁ ସବୁଠୁ ଭଲ ମେନ୍ ଜିନିଷଟା ଗ୍ରାଇଣ୍ଡ ପୁରା ଦେଖ, ଲଙ୍କାକୁ ଆଉ ମାନେ ଲଙ୍କା ଆଉ ଲୁଣ ପୁରା ଗୁଣ୍ଡ କରାଇ ଦେଖ ପୁରା।
ଆମେ ଗୋଲଠାରେ କରିଗଲେ ଏଇଟା ନା ଭିଡ଼ିଓ।
ଦେଖ ଟିକେ।
କେବେ ଆଣିଛି, କେବେ ଆଣିଛି?
ରେଡି ଏବେ ଖାଲି ଗାଁରେ ଛୁଆମାନଙ୍କୁ ଖାଇଦେବା।
ମିଠା ମିଠା କିଛି ନାହିଁ, ଗେନ୍ଧା ଖାଇବ।
ହାଲୋ, ଉଠିବ ଯିବୁରୁ।
ହାଡ଼ ଏକା ହଉଛି, ଯିବ ଯିବା ବଥେଇଗଲାନି।
ଏତିକି।